ବାହାର ନବନି କେମିତି?
ଦେଖ, ଏ ଯାହା ସବୁ ହେଇଛି ସେସବୁ ପାଇଁ କେବଳ ତୁ ଦାୟୀ। କମ୍ପାନୀର ଏମ୍ପ୍ଲୟୀମାନଙ୍କୁ ଓଭର ଡ୍ୟୁଟି କରି ସେମାନଙ୍କ ଓଭର ଡ୍ୟୁଟିର ପଇସାକୁ ତୁ ଲୁଟୁଥିଲୁ। କମ୍ପାନୀର ସିସିଟିଭିକୁ ଖରାପ କରି କ୍ୟାଶ କାଉଣ୍ଟରରୁ ପଇସା ତୁ ଚୋରି କରୁଥିଲୁ। ଆଉ ସେ ଡ୍ରେସ୍ କିଣିବା କମ୍ପାନୀ ସହିତ ହାତ ମିଶେଇ ତୁ କମ୍ପାନୀର କ୍ଷତି କରୁଥିଲୁ।
ଆବେ, ସେ କମ୍ପାନୀର ମ୍ୟାନେଜର ମୁଁ ଥିଲି। ଲାଭ କ୍ଷତିର ହିସାବ ବୁଝିବା ପାଇଁ ମୁଁ ତୋତେ ଦାୟିତ୍ୱ ଦେଇନଥିଲି।
ଆମେ କମ୍ପାନୀର ସବୁ ଏମ୍ପ୍ଲୟୀ ତୋ ନାଁରେ ବାରମ୍ବାର କମ୍ପ୍ଲେନ ଦଉଥିଲେ।
ଆଉ ସେ କମ୍ପ୍ଲେନ ପଛର ମାଷ୍ଟର ମାଇଣ୍ଡ ତୁ ଥିଲୁ। ସାଧାରଣ ଗୋଟେ ସୁପରଭାଇଜର ହେଇ ତୁ ମ୍ୟାନେଜରକୁ ସବୁବେଳେ କାଉଣ୍ଟର କଲୁ ଆଉ ମୋ ବିରୁଦ୍ଧରେ ପୁରା ପୁରା ଅଭିଯୋଗ ନେଇ ମାଲିକ ପାଖରେ ପହଞ୍ଚେଇଲୁ।
ଟାଇଗର, ଆରେ ଯୋଉ କମ୍ପାନୀ ଆମକୁ ଚାକିରି ଦେଇଛି, ମାସ ଶେଷରେ ଦରମା ଦଉଛି, ସେ କମ୍ପାନୀର ଯଦି କେହି କେବେ କିଛି କ୍ଷତି କରିବାକୁ ଚେଷ୍ଟା କରେ ନା, ଆମେ ଛାଡ଼ିବିନି ତାକୁ।
ଛାଡ଼ିବୁନି? ଆଁ? ମୁଁ ବି କେବେ ଛାଡ଼ିବିନି।
ଟାଇଗର!
ଆଉ ଆଜି ବୁଝିଦେବି ଏ ଟାଇଗର ସହ ଶତ୍ରୁତା କଲେ ପରିଣାମଟା କେତେ ଭୟଙ୍କର ହୁଏ।
ଟାଇଗର, କଣ?
ଓଇ, ମ୍ୟାନେଜର ଆସ।
ଆପଣମାନଙ୍କ ଶତ୍ରୁତା ମୋ ସ୍ୱାମୀଙ୍କ ସହିତ ଥାଇପାରେ, ହେଲେ ଘର ଭିତରକୁ ଆସି ମୋ ସ୍ୱାମୀଙ୍କର କିଛି କ୍ଷତି କରିପାରିବେନି। ଭଲରେ କୋଉଠି ଚାଲିଯାଆନ୍ତୁ, ତା ନହେଲେ ମୁଁ ପୋଲିସକୁ ଫୋନ କରିବା ପାଇଁ ବାଧ୍ୟ ହେବି।
କଣ କହିଲୁ? କଣ ଫୋନଟା? ଯିଏ ଦେଇପାରେ ଶକ୍ତ ପ୍ରହାର, ନା ତାର ଟାଇଗର।
ମୁଁ ମଦନ ପାଣି ମଝିରୁ ନହଙ୍କୁ କାଟିଦେଲେ ମଦ ସହିତ ପାଣି। ତ ମଦ ସହିତ ପାଣି ଲଗେଇଲେ ପାଣି ମାରିବାକୁ ଏକଦମ ମାଷ୍ଟର। ବିଶ୍ୱାସ କର, ମୁଁ ସାଙ୍ଗେ ଟିକେ ଲାଗିଲା କି ଲାଗିବ କି ଲାଗିବ କି ଚିନ୍ତା କଲା, ତା ପାଣି ନ ମାରିଲା ପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଏ ବାବୁ, ଆମର ଏତେ ବଡ଼ ଗୋଟେ ହସ୍ପିଟାଲ କଲେ, କରୋଡ଼ କରୋଡ଼ ଟଙ୍କା ଖର୍ଚ୍ଚ ହେଲା, ତଳେ ଉପରେ ବାହାରେ ଭିତରେ କୋଉଠି ବାକି ନାହିଁ, ଚାରିଆଡ଼େ ସିସି କ୍ୟାମେରା ଲାଗିଛି। ହଁ, ଚାରିଆଡ଼େ ସିସି କ୍ୟାମେରା ଲାଗିଛି, କିଏ କୁଆଡ଼େ ଯାଉଛି ଦେଖାଯାଉଛି, କୁକୁର ଗାଡ଼ି ଚକା ଉପରୁ ଗୋଡ଼ ଟିକେ ମୁତିଲେ ବି ଦେଖାଯାଉଛି। ୟା ପରେ ବି ହସ୍ପିଟାଲ ପରିସରରୁ ଗାଡ଼ି ଚୋରି ହଉଛି। ଇଏ ହବନି କେମିତି? ହବନି କେମିତି? ମତେ ପଚାର, ମୁଁ କହିଦେବି ତା ବାଟ କେମିତି ହଉଛି। ତିନି ସିଫ୍ଟରେ ସିକ୍ୟୁରିଟି ମାନେ ଆସି ଡ୍ୟୁଟି କରୁଛନ୍ତି। ସେ ଡ୍ୟୁଟି ସିନା କଲେ ହବ। ଶଳା ସବୁ ଗୁଡ଼ାକର କାମଚୋର, କାମଚୋର, ରସିକ ନାଗର, ପ୍ରେମିକ ବର, କାହାର ଡ୍ୟୁଟିରେ ମନ ନାହିଁ। ଖାଲି ମେଡିକାଲରେ ପହଞ୍ଚୁ ପହଞ୍ଚୁ ପ୍ୟାଣ୍ଟ ସାର୍ଟ ବଦଳି ଦେଇକି ବରଗଛ ମୂଳେ ବସି ଗଞ୍ଜେଇ ଧରି ମାରୁଛନ୍ତି ଯେ ଛୁଆ ଆକାଶକୁ ମୁହାଁ ମାରି ଦଉଛି।
ଆଚ୍ଛା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି?
ମୁଁ ଜାଣିନି, କିନ୍ତୁ ଡକ୍ଟର କହୁଛନ୍ତି ଏମଆର ରିପୋର୍ଟ ଆସିସାରିଲା ପରେ ଯାଇ ଜଣା ପଡ଼ିବ।
ସବୁ ସେଇ ଠାକୁରଙ୍କ ଇଚ୍ଛାରେ ମା। ହଁ, ହଉ, ଅପେକ୍ଷା। ଏ ମା, ତମ ସ୍ୱାମୀକୁ ଟ୍ରିଟମେଣ୍ଟ କରୁଥିବା ଡକ୍ଟର ହିମାଂଶୁ ବ୍ରହ୍ମ ଇଆଡ଼େ ଆସୁଛନ୍ତି। ସାର୍ଙ୍କ ସହିତ କଥା ହୁଅ। ସେ ଆଗେ ମୁଁ ବାଇକ୍ ନମ୍ବରରେ ପହଞ୍ଚେଇବି।
ନିଅନ୍ତୁ।
ଆରେ, ଆପଣ ଏଠି?
କୁହନ୍ତୁ ଡକ୍ଟର, ଏବେ ତାଙ୍କ ହେଲ୍ଥ କଣ୍ଡିସନ କେମିତି ଅଛି?
ଦେଖନ୍ତୁ, ଆପଣଙ୍କ ହଜବେଣ୍ଡର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଏମଆରଆଇ ରିପୋର୍ଟରୁ ଜଣାପଡୁଛି ଯେ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହେଇଛି। ଏବେ ଅପରେସନ ହିଁ ଏକମାତ୍ର ବିକଳ୍ପ। ଅପରେସନ ନ କଲେ ହୁଏତ ପେସେଣ୍ଟର ପରମାନେଣ୍ଟ ବ୍ରେନ୍ ହ୍ୟାମରେଜ୍ ଅର୍ ଡେଥ୍ ହୋଇପାରେ।
ତାଙ୍କର କିଛି ହବନି। କୁହନ୍ତୁ ଡକ୍ଟର, ତାଙ୍କ ଅପରେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ? ମୁଁ ଯୋଗାଡ଼ କରିବି। କୁହନ୍ତୁ ଡକ୍ଟର, କୁହନ୍ତୁ।
ସେମିତି ଏକ୍ଜାକ୍ଟ ଆମାଉଣ୍ଟ ତ ମୁଁ ଜାଣିନି, ତଥାପି ଅପରେସନ ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶି 7ରୁ 8 ଲକ୍ଷ ହବ।
7-8 ଲକ୍ଷ ଟଙ୍କା? ହେଲେ ଏତେ ଟଙ୍କା ଏତେ ଶୀଘ୍ର ମୁଁ ଯୋଗାଡ଼ କରିବି କେମିତି?
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆୟୁଷ୍ମାନ କାର୍ଡ ଥାନ୍ତା, ହୁଏତ କ୍ୟାସଲେସ୍ ଟ୍ରିଟମେଣ୍ଟ ହେଇପାରିଥାନ୍ତା। ଆପଣଙ୍କ ପାଖରେ ହେଲ୍ଥ କାର୍ଡ ନାହିଁ ମାନେ ପ୍ରାଇଭେଟ ହସ୍ପିଟାଲରେ ପ୍ରଥମେ ପେମେଣ୍ଟ ଦେବାକୁ ପଡ଼ିବ।
ଆଚ୍ଛା ଡକ୍ଟର, ମୁଁ ଯଦି ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯାଏ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣଙ୍କୁ ସବୁ କିଛି ମାଗଣା ମିଳିପାରେ ସତ, ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିବ। ଆପଣଙ୍କ ହାତରେ ସମୟ ବହୁତ କମ୍। ଯାହା କରିବେ ଶୀଘ୍ର କରନ୍ତୁ, ମୁଁ ଆସୁଛି।
ହେ ଭଗବାନ, କାହିଁକି ମୋ ମୁଣ୍ଡ ଉପରେ ଏମିତି ଦୁଃଖର ପାହାଡ଼କୁ ଲଦି ଦେଲ? ବିଜୟଙ୍କ ସହିତ ସଂସାର ଆରମ୍ଭ ନ ହଉଣୁ ସେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତାକୁ ବଞ୍ଚେଇ ରଖିବାକୁ ହେଲେ 7-8 ଲକ୍ଷ ଟଙ୍କା ଦରକାର। ହେଲେ ତାଙ୍କର ତ ନିଜର ଲୋକ ବୋଲି କେହି ନାହାନ୍ତି। ମୁଁ ବି ମୋ ନିଜ ଲୋକମାନଙ୍କୁ ପର କରିଦେଇ ତାଙ୍କ ସାଥିରେ ଚାଲି ଆସିଛି। ସାହାଯ୍ୟ ପାଇଁ ମୁଁ କାହା ଦୁଆରକୁ ଯିବି? କିଏ ମତେ ଏତେଟା ଟଙ୍କା ସାହାଯ୍ୟ କରିବ?
ମଦନ ପାଣି।
ବିପଦ ସମୟରେ ଆପଣାର ଲୋକ ବି ତୋତେ ଠିକ ସାହାଯ୍ୟ କରିବେ କି ମା?
ମଉସା।
ଏ ଯୋଉ
କଥାରେ ଅଛି, ବିପଦ ପଡ଼ିଲେ ପର କିଏ ଆପଣାର କିଏ ତାହା ଜାଣି ହେଇଯାଏ। ତେଣୁ ଏଇ ବିପଦ ସମୟରେ ତୋର ପରିବାର ଲୋକ, ତ ଆପଣାର ଲୋକ ହିଁ ତୋର ଭରସା।
ହେଲେ ମଉସା, ଆଙ୍କୁ ନିଜର କରିବା ପାଇଁ ମୋ ନିଜ ଲୋକମାନଙ୍କୁ ପର କରିଦେଇ ମୁଁ ତାଙ୍କ ସାଥିରେ ଚାଲି ଆସିଛି।
ମାନେ?
ଗତକାଲି ମୋର ବାହାଘର ଥିଲା। ବେଦିକି ଯିବା ପୂର୍ବରୁ ତାଙ୍କ ହାତ ଧରି ମୁଁ ଚାଲି ଆସିଛି। ଆଉ ତାପରେ
ଠାକୁର ବଡ଼ ନିର୍ଦ୍ଦୟୀ ମା। ଦେଖୁନୁ, ସ୍ୱାମୀ ନାଁରେ ପ୍ରଥମ କରି ମଥାରେ ସିନ୍ଦୁର ପିନ୍ଧୁଥିଲୁ, ତୋ ଉପରେ ଅଗ୍ନି ପରୀକ୍ଷା ଛିଡ଼ା କରିଦେଲେ।
ମୁଁ କିନ୍ତୁ ହାରିବିନି ମଉସା। ଯେମିତି ହେଲେ ବି ମୁଁ ମୋ ସ୍ୱାମୀକୁ ଭଲ କରିବି।
କେମିତି ଭଲ କରିବୁ ମା? କେମିତି ତୁ ଭଲ କରିବୁ? ଆରେ, ଘର ଛାଡ଼ି, ପରିବାର ଛାଡ଼ି ଯେତେବେଳେ ପଳେଇ ଆସିଛୁ, ତୋ ହୁଏତ ତୋ ଘର ଲୋକ ତୋତେ ସାହାଯ୍ୟ ନ କରିପାରନ୍ତି। ହଁ, ତୁ ଯଦି ଡକ୍ଟର ସ୍ପନ୍ଦନ ଦାସଙ୍କୁ ଦେଖା କରିପାରନ୍ତୁ, ସେ ହୁଏତ ତୋତେ ସାହାଯ୍ୟର ହାତ ବଢ଼େଇ ପାରନ୍ତୁ ରେ ମା।
ଡକ୍ଟର ସ୍ପନ୍ଦନ ଦାସ?
ହଁ ଯିବା, ଏ ହସ୍ପିଟାଲ ମାଲିକ, ନ୍ୟୁରୋଲୋଜି ବିଭାଗର ସିନିୟର ପ୍ରଫେସର। ଭାରି ଦୟାଳୁ ମା, କାହାରି ଦୁଃଖ ଦେଖିପାରନ୍ତିନି। ଏ ମା, 12 ବର୍ଷ ମୋର ଏଇ ମେଡିକାଲରେ ଚାକିରି ହେଇଗଲା। ଏ 12 ବର୍ଷ ଭିତରେ ମୁଁ ଦେଖିଛି କେତେ ଦୁଃଖୀ ରୋଗୀ ଭିକାରୀ ଲୋକମାନଙ୍କୁ ସେ ମାଗଣାରେ ଟ୍ରିଟମେଣ୍ଟ କରି ଭଲ କରି ଛାଡ଼ିଛନ୍ତି। ମୋର ବିଶ୍ୱାସ, ତୁ ସାର୍ଙ୍କୁ ଦେଖାଦେଲେ ସେ ହୁଏତ ତୋତେ ସାହାଯ୍ୟ ହାତ ବଢ଼େଇ ପାରିବେ।
ଆଚ୍ଛା ମଉସା, ସ୍ପନ୍ଦନ ବାବୁ କଣ ହସ୍ପିଟାଲରେ ଅଛନ୍ତି?
କହ। ନାଇଁ, ସାର୍ ହସ୍ପିଟାଲ ନାହାନ୍ତି। ସାର୍ଙ୍କ ବାହାଘର ପାଇଁ ଗୋଟିଏ ସପ୍ତାହ ଛୁଟିରେ ଅଛନ୍ତି।
ବାହାଘର?
ହଁ।
କାହା ସହିତ ତାଙ୍କର ବାହାଘର ହେବାର ଥିଲା?
ହେ ମା, କାହା ସହିତ ତାଙ୍କର ବାହାଘର ହେଲା, ବଡ଼ ଲୋକ କଥା, ସେ କଥା ତ ମୁଁ ଜାଣିନି। ହେଲେ ଗତକାଲି ତାଙ୍କର ବାହାଘର ଥିଲା। ହଁ, ଆମ ଷ୍ଟାଫ ରମେଶ କହୁଥିଲା, ସାର୍ଙ୍କର ବାଧ୍ୟତା ସ୍ତ୍ରୀ ଯିଏ ହେଇଥାନ୍ତା, ସେ ଗୋଟେ ଆଉ ଗୋଟେ ଟୋକା ସାଙ୍ଗରେ ଫେରାର ହେଇଗଲା। ବାହାଘର କଣ ହବ? ସାର୍ଙ୍କୁ ବାଧ୍ୟ ହେଇ ସେ ଝିଅର ସାନ ଭଉଣୀ ସହିତ ବେଦିରେ ବସିବାକୁ ପଡ଼ିଲା। ଏଇ ମା, ମୁଁ କେତେ କଥା ତୋ ସହିତ କଥା ହେଲିଣି। ମୁଁ ଯାହା କହିଲି ସେ ଉପରେ ସାର୍ଙ୍କୁ ଯାଇ ଘରେ ଦେଖା କରେ। ମୋର ବିଶ୍ୱାସ, ନିଶ୍ଚିତ ତତେ ସାର୍ ସାହାଯ୍ୟ କରିବେ। ହଉ, ରଖୁଛି ମା।
ସ୍ପନ୍ଦନ ଦାସ ମହାପାତ୍ର, ସେ ଅନେକ ଅସହାୟ ଲୋକମାନଙ୍କୁ ବିନା ମୂଲ୍ୟରେ ଟ୍ରିଟମେଣ୍ଟ କରିଥାଇ ପାରନ୍ତି। ହେଲେ ମୁଁ ତାଙ୍କ ପ୍ରତି ଯୋଉ ଅନ୍ୟାୟ କରିଛି, କେମିତି ତାଙ୍କ ସାମ୍ନାକୁ ଯିବି?
ଏଟା ହୋଟେଲ ନୁହଁ, ହସ୍ପିଟାଲ। କେହି ନିଜ ସେଠି ରହିପାରେ ନା। ଡକ୍ଟର ଅମୁକ ଏ ମେଡିକାଲ ଡିସଚାର୍ଜ କର।
ଠିକ ଅଛି।
ଡିସଚାର୍ଜ କର।
ଆଜ୍ଞା, ମୋ ସ୍ୱାସ୍ଥ୍ୟ କାର୍ଡର ପଇସା କଟୁଛି ଆଜ୍ଞା।
ତମେ ଏବେ ତମ କ୍ୟାବିନକୁ ଯାଅ, ମୁଁ ସାର୍ ପାଇଁ ତମ କାଗଜପତ୍ର ରେଡି କରୁଛି। ଯାଅ।
ଇଏ ଏମିତି କଣ ହଉଛି? ହଁ ମାମୁନି, ସକାଳ ବିଜୟବାବୁ ହେଲ୍ଥ କଣ୍ଡିସନ କେମିତି ଅଛି?
ଯେମିତି ଥିଲା ସେମିତି ଅଛି ସାର୍। ସକାଳେ ଇଞ୍ଜେକ୍ସନ ଦିଆସାରିଛି, ହେଲେ କୌଣସି ଇମ୍ପ୍ରୁଭ ନାହିଁ।
ଅପରେସନ ସକ୍ସେସ୍ ହେଇଥିଲେ ବି ମୁଣ୍ଡରେ ଶକ୍ତ ଆଘାତ ଥିବା କାରଣରୁ ବ୍ରେନ୍ର ସବୁ ସେଲ୍ସ ଅକ୍ସିଜେନ ପହଞ୍ଚି ପାରୁନି। ସେଥିପାଇଁ ମେମୋରି ଲସ୍ ହେଇଛି। ରିକଭରି କିଛି ସମୟ ଲାଗିବ।
ଗୋଟେ କଥା ପଚାରିବି ସାର୍?
କଣ ପଚାର।
ଏ ହସ୍ପିଟାଲରେ ଅନେକ ଷ୍ଟାଫ ଅଛନ୍ତି।
ଆଚ୍ଛା।
କିନ୍ତୁ ବିଜୟ ବାବୁଙ୍କର ସବୁ ଦାୟିତ୍ୱ ଆପଣ ନିଜେ ବୁଝୁଛନ୍ତି। ହିସାବରେ ସେ ଆପଣଙ୍କର କଣ ହେବେ?
ହିସାବରେ ମୋର କିଛି ହେବେନି, ହେଲେ ତାଙ୍କୁ ଭଲ କରିବା ମୁଁ କଥା ଦେଇଛି। ତାଙ୍କୁ ଭଲ କଲେ ମୋ ଡକ୍ଟର ଜୀବନ ସାର୍ଥକତା ମିଳିବ। ହଁ ମାମୁନି, ଆଜି ମୁଁ ବିଜୟଙ୍କୁ ଆମ ଘରକୁ ନେଇଯିବି। ତାଙ୍କ ଟ୍ରିଟମେଣ୍ଟ ସେଇଠି ଚାଲିବ, ତମେ ତମ ପାଖରେ ରହିବ। ବିଜୟଙ୍କ ଏମିତି କଣ୍ଡିସନରେ ମେଡିସିନ, ଇଞ୍ଜେକ୍ସନ ଅପେକ୍ଷା ଘର ପରିବାର ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରସ୍ତୁତ ତ? ଆଜି ସନ୍ଧ୍ୟା ବିଜୟ ସହିତ ତମ ଘରକୁ ନେଇଯିବି।
ଠିକ ଅଛି ସାର୍।
ଓକେ।
ମୁଁ ଆସୁଛି।
ବିଜୟଙ୍କ ହେଲ୍ଥ କଣ୍ଡିସନ ଯାହା, ତାଙ୍କୁ ବଞ୍ଚେଇ ରଖିବା ମାତ୍ର 5%। ଏବେ ତାଙ୍କୁ ଭଲ କରିବା ମୁଁ ଲାଲି ମ୍ୟାଡ଼ାମ କଥା ଦେଇଛି ନା। ନିଜ ପ୍ରେମ ସିନା ହାରିଗଲି, ହେଲେ ଆଉ କାହା ପ୍ରେମକୁ ମରିବାକୁ ଦେବିନି। ଯେମିତି ହଉ ବିଜୟଙ୍କୁ ନିଶ୍ଚୟ ଭଲ କରିବି, ନିଶ୍ଚୟ ଭଲ କରିବି।
ନିଜକୁ ଭଲ କରିବା ଯାଇ ନିଜ ଲୋକମାନଙ୍କୁ ଭୁଲିଯିବା କଣ ଠିକ?
ଆପଣ ସେଠି
ତୁ ଯେତେବେଳେ ଘରକୁ ଗଲୁନି, ବୋହୂ ଧରି ଆସିବା ପାଇଁ ବାଧ୍ୟ ହେଲି ଆଉ କଣ?
ଡାଡ, କାମ ଅଛି, ଯାଇପାରୁନଥିଲି। ଜୁଲି ସହିତ ମୁଁ ଫୋନରେ ସବୁବେଳେ କଥା ହଉଛି।
ଫୋନରେ କଥା ହଉଥିଲେ ବି ତମେ ମତେ ଆଗ ପରି ଆଉ ଭଲ ପାଉନ। କିଛି ଗୋଟେ ଘଟଣା ପାଇଁ ତମେ ମୋ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରୁଛ।
କାହିଁ ସବୁ ମିଛ କଥା?
ଯଦି ମିଛ କଥା, ତାର 5 ଦିନ ତୁ ରହୁଥିଲୁ କୋଉଠି?
ଏଇ ହସ୍ପିଟାଲ ଥିଲି।
ହସ୍ପିଟାଲରେ, ମେଘଦୂତ ହୋଟେଲର ରୁମ୍ ନମ୍ବର 22ରେ।
ଆପଣ କହିଲା କି?
ଆରେ, ଯିଏ ମତେ କହୁ, ତୋ ପରି ପିଲା ଯଦି ଏମିତି କରିବ, ବାପା ମାଙ୍କର ଭରସା ଭଗବାନଙ୍କ ଭିତରକୁ ଯିବରେ। ଆରେ, ମୁଁ ପରା ସବୁବେଳେ ସମସ୍ତଙ୍କୁ କୁହେ, ମୋ ପୁଅ ପରି ପୁଅ ଏ ଦୁନିଆରେ ନାହିଁ। ସେଇ ପୁଅ ଯଦି ଏମିତି ଭୁଲ କରିବ, ଆମକୁ କେତେ କଷ୍ଟ ହବ କହିବ?
ଆରେ, ବିଶ୍ୱାସ କର, ମୁଁ ସେମିତି କିଛି ବି ଭୁଲ କରିନି।
ତୁମ ପରି ମଣିଷ କେବେ ଭୁଲ କରିବନି, ଏ କଥା ଆମେ ସମସ୍ତେ ଜାଣୁ। ହେଲେ କାହିଁକି କେଜାଣି ତମେ ମୋ ଠାରୁ ଦୂରରେ ରହିଲେ ମତେ କାହିଁକି ଭାରି ଡର ଲାଗୁଛି। ଏ ମନଟା ସବୁବେଳେ ତମକୁ ଝୁରି ହଉଛି।
ଜୁଲି!
ଜାଣିଛ ସନ୍ଧ୍ୟା, କାଲି ରାତି ଅଧାରେ ତମରି ସପନରେ ମୋର ନିଦ ଭାଙ୍ଗିଗଲା। ମତେ ଯେମିତି ଲାଗିଲା କିଛି ଗୋଟେ ଅଜଣା ଶକ୍ତି ଯେମିତି ତମଠାରୁ ମତେ ଅଲଗା କରିଦେବାକୁ ବସିଛି। ତମର ଭଲ ସ୍ତ୍ରୀ ହେବା ପାଇଁ, ତମ ଘରର ଭଲ ବୋହୂ ହବା ପାଇଁ ମୁଁ ସବୁ କିଛି ତ୍ୟାଗ କରିବାକୁ ରାଜି ଅଛି ସଦା। ତେଣୁ ତମେ ମତେ କେବେ ସ୍ନେହ, ମମତା, ଭଲ ପାଇବାରୁ ବଞ୍ଚିତ କରିବନି।
ଏଇ ତ ଅଯଥାରେ ଗୁଡ଼ାଏ କଥା ହଉଛ, ସେଇଥିପାଇଁ କଷ୍ଟ ପାଉଛ। କିନ୍ତୁ ସବୁଦିନ ତମେ ଘରେ ରହିବି, କାହିଁକିନା ବିଜୟବାବୁ ଟ୍ରିଟମେଣ୍ଟ ଆମ ଘରେ ହବ।
ତାଙ୍କ କଣ୍ଡିସନ ଏବେ କେମିତି ଅଛି?
ସିଭିୟର ଇଞ୍ଜୁରି ଯେତେବେଳେ ରିକଭରି କି ସମୟ ଲାଗିବ। ତୁମେ କାମ କର, ଡାକ୍ତର, ତମେ ଘରକୁ ଚାଲ। ଆଜି ସନ୍ଧ୍ୟାରେ ବିଜୟ ସହିତ ମୁଁ ଘରେ ପହଞ୍ଚିବି।
ଠିକ ଅଛି, ସେଠି ରହିବ।
ହଁ ଡାଡ।
ଆଉ ଗୋଟେ କଥା ମନେ ରଖ। ଆଜିଠାରୁ ଯେମିତି ମୋ ବୋହୂ ଆଖିରେ ମୁଁ ଟିକିଏ ଲୁହ ଦେଖିବାକୁ ନ ପାଏ। ମାରେ, ମୁଁ ଗାଡ଼ିରେ ଅପେକ୍ଷା କରିଛି, ତୁ କଥା ହେଇକି।